ସାର୍, ଆପଣଙ୍କ ପରିଚୟଟା କହିବେ?
ମୁଁ ମନୋଜ କୁମାର ବେହେରା, ଅଧ୍ୟକ୍ଷ, ତିର୍ତ୍ତୋଲ ବ୍ଲକ, ଜଗତସିଂହପୁର ଜିଲ୍ଲା।
ଆଜି ଯେଉଁ ନବବର୍ଷ ଅଛି, ଯେଉଁ 2022କୁ ବିଦାୟ ଦେଇ 2023 ଆଗମନ କରିଛି, ଏ 2023ରେ ଆପଣ ସାଧାରଣ ଜନତାମାନଙ୍କୁ କ'ଣ କହିବେ, ଆପଣଙ୍କ ଭୋଟର ଭାଇ ଭାଇମାନଙ୍କୁ?
ନିଶ୍ଚିନ୍ତ ରୂପରେ ମୁଁ ଆଶା କରିବି ଇଂରାଜୀ ନୂଆବର୍ଷ 2023କୁ ତିର୍ତ୍ତୋଲର, ଜଗତସିଂହପୁର ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ, ଗୁରୁଜନ, ଛୋଟ ବଡ଼ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ, ସମସ୍ତେ ଆନନ୍ଦରେ ରୁହନ୍ତୁ, ଉଲ୍ଲାସରେ ମଧ୍ୟ ରୁହନ୍ତୁ। ମା ଶାରଳାଙ୍କ ପାଖରେ ଏତିକି ମୋର ବିନତି।
ତ ବର୍ତ୍ତମାନ କହିବାକୁ ଗଲେ ଆଗାମୀ 2024 ଇଲେକ୍ସନର ଏ ଯେଉଁ ହାୱା ଦେଖାଯାଉଛି, ଯେଉଁଭଳି ଭାବରେ ଆଜି ଶତାଧିକ ଲୋକ ଆଜି ମୁଖ୍ୟ ସଚେତକ ଯେଉଁ ତଥା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କୁ ଆଜି ସମ୍ବର୍ଦ୍ଧନା ଦେଉଛନ୍ତି ବା ନୂଆ ବର୍ଷରେ, ତ ଏଥିରୁ ଲାଗୁଛି କି 2024 କିଭଳି ବାତାବରଣ ସୃଷ୍ଟି କରିବ?
ନିଶ୍ଚିନ୍ତ ତ ଇଲେକ୍ସନ୍ ତ ଆଉ ଗୋଟେ ବର୍ଷ ବାକି ଅଛି। ନିଶ୍ଚିତ ରୂପେ ଆପଣମାନେ ବି ଜାଣିଥିବେ, ଆପଣଙ୍କ ମିଡ଼ିଆର ବନ୍ଧୁମାନେ ବି ଯେମିତି ଜାଣିଥିବେ, ଗୋଟେ ନେତା, ଗୋଟେ ଜନନାୟକ, ସେ ହେଉଛନ୍ତି ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କ ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ। ସମସ୍ତେ ଏବେ ଦେଶରେ ବିଦେଶରେ ମଧ୍ୟ ସେ ପ୍ରଥମ ଭଲ ମୁଖ୍ୟମନ୍ତ୍ରୀର ପରିଚୟ ସୃଷ୍ଟି କରିଛନ୍ତି, ଉଦାହରଣଟି ସୃଷ୍ଟି କରିଛନ୍ତି। ମୁଁ ଏତିକି କହିବି, ନିଶ୍ଚିନ୍ତ ବିଜୁ ଜନତା ଦଳ ବହୁ ମାତ୍ରାରେ ସିଟ୍ ନେବ, ନିଶ୍ଚିତ ଜିତିବ ବୋଲି ମୁଁ ଆଶା।
ସାଧାରଣ ଜନତାକୁ କ'ଣ କହିବେ?
ନିଶ୍ଚିନ୍ତ କହିବି ଯେ 2023 ମସିହା ଇଂରାଜୀ ନୂଆବର୍ଷରେ ସେମାନେ ସୁଖ ସମୃଦ୍ଧ ବର୍ଷ ହଉ, ସମସ୍ତେ ଭଲରେ ରୁହନ୍ତୁ, ଆନନ୍ଦ ଉଲ୍ଲାସରେ ପାଳନ କରନ୍ତୁ, ସମସ୍ତଙ୍କ ଦୀର୍ଘଜୀବୀ କାମନା।